ଗାଁ ଠାରୁ ପ୍ରାୟ 100 ମିଟର ଦୂରରେ ଗ୍ରୀଡ଼ ବସିଛି, ହେଲେ ଗାଁକୁ ଏଯାଏଁ ଆସିପାରିନି ବିଜୁଳି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ପଞ୍ଚାୟତର ଜିରିଡ଼ିମାଳି ସୁଧାକର ତଇଲା ଗାଁରେ। ଏମିତିକି ଲୋକଙ୍କ ଘରେ ବିଦ୍ୟୁତ ଖୁଣ୍ଟ ଏବଂ ତାର ମଧ୍ୟ ଟଣାଯାଇଛି, ହେଲେ ଏବେ ବି ଗାଁର 30ଟି ପରିବାର ଅନ୍ଧାରେ ରହୁଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସମସ୍ୟାର ସମାଧାନ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 7 ଦିନ ମଧ୍ୟରେ ଜିରିଡ଼ିମାଳି ସୁଧାକର ତଇଲା ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ।
ତ ନାହିଁ, ଘର ଦୁଆର ଭାଙ୍ଗି ଯାଇଛି। ଲାଇନ କହିଲାଠୁ ଲାଇନ ଦଉନାହାନ୍ତି, କିଛି ନାହିଁ। ଆଉ ଏତେ ଦିନ ହେଇଗଲାନି, ସବୁ ଉଡ଼େଇ ଉଡ଼ା ଦେଇକିରି ଯାଇଛନ୍ତି। ପଇସା ପତ୍ର ଖର୍ଚ୍ଚ କରିକି ବି ଆମେ ଅନ୍ଧାରେ ଚଳୁଛୁ। ଜଙ୍ଗଲ ଜାଗା ପାଖରେ ହାତୀ ଆସୁଛନ୍ତି। ଛୁଆ ପିଲା ପାଠ ପଢୁଛନ୍ତି, କେମିତି ଅନ୍ଧାର ରାତିରେ ପାଠ ପଢିବେ? ସରକାରକୁ କହୁଛୁ ଲାଇନ ଦିଅନ୍ତୁ।
ତାର ଫାର ଧରିକିରି ଗଲେ ଆଉ ଖୁଣ୍ଟ ପୋତିବୁ କହିଲେ। କିଛି ଦିନ ପରେ ଖୁଣ୍ଟ ପୋତିଲେ। ଖୁଣ୍ଟ ପୋତି ସାରିଲା ପରେ ପଚାରିଲାଠୁ କହିଲେ ଟ୍ରାନ୍ସଫର ଠିକ ହେଉଛି ତୁମର, ଟ୍ରାନ୍ସଫର ଏ 2-4 ଦିନ ପରେ ଆସିବ। ଯଦି 2-4 ଦିନ ଆସିବ, 6 ମାସ ହେଲାଣି। ଆମ ଛୁଆ ଦଶମ ପରେ ପଢିବାକୁ ପାକେଇଲାଣି ପରୀକ୍ଷା, ଆଉ ଅନ୍ଧାରେ ଡିବି ଆଲୁଅରେ ପଢି ପାରୁନାହାନ୍ତି। ଆମେ ଏଇ ଅସୁବିଧାରେ ଅଛୁ, ଗରିବ ଲୋକ, ଆମକୁ କ'ଣ ସାହାଯ୍ୟ କରନ୍ତୁ।
ଆମେ ପଢି ପାରୁନୁ, ଡିବିରି ଲଗାଇକି ପଢଉଛୁ। ଛୋଟ ଛୋଟ ଛୁଆ ଧରିକିନା କେମିତି ଆମେ ପଢିବୁ? ଲାଇନ୍ ନାହିଁ, କିଛି ନାହିଁ। ଆମକୁ ସରକାରୀ ବହୁତ ଅସୁବିଧା କରୁଛନ୍ତି। ଲାଇନ୍ ଦିଅ ବୋଲି କୁହାହଉଛି, କାହିଁ ଲାଇନ୍ ଦଉଛନ୍ତି? ଆମେ ଏବେ କ'ଣ କରିବୁ? ଡିବିରି ଲଗେଇକିନା ପାଠ ପଢୁଛୁ। ଆମର ପରୀକ୍ଷା ପହଞ୍ଚିଲାନି, ଆମେ କେବେ କେମିତି ପାଠ ପଢିବୁ? ଆମେ ଚାହୁଁଛୁ ପାଠ ପଢିବା ପାଇଁ, ବଡ଼ ମଣିଷ ହେବା ପାଇଁ। ଆମେ ବହୁତ ବହୁତ ଅସୁବିଧାରେ ରହୁଛୁ, ଡିବିରି ଲଗେଇକିନା ରହୁଛୁ।
ଆପଣଙ୍କ ଠାରୁ ଏ ଅଭିଯୋଗ ଜାଣିଲା ପରେ SDO ସେସୁଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ସେ କମିଟମେଣ୍ଟ କରିଛନ୍ତି 7 ଦିନ ଭିତରେ ତାଙ୍କ ଘରକୁ ସଂଯୋଗ କରିବେ।